ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କ ଢେର ସାରା ଭଲ ପାଇବା ପାଇଁ ଭଲରେ ଆଉ ଖୁସିରେ ରହିବି ନା। ଆଉ ଆସନ୍ତୁ, ଯିବା ଗିରି ଗୋବର୍ଦ୍ଧନ ପୂଜା ଦେଖିବାକୁ। ଆଉ ଆପଣମାନେ ମୋ ସାଙ୍ଗେ ବି କନେକ୍ଟ ରୁହନ୍ତୁ ଆଉ ଗିରି ଗୋବର୍ଦ୍ଧନ ପୂଜା ଦେଖନ୍ତୁ। ଆମ ସମସ୍ତେ ତ ରେଡ଼ି ହେଇଗଲେ, ମୁଁ ରେଡ଼ି ହେଇଗଲେ। ଦେଖନ୍ତୁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସେଠିକି ଯାତ୍ରା ପଦାକୁ ଗଲେ ଆପଣଙ୍କୁ ଗିରି ଗୋବର୍ଦ୍ଧନ ପୂଜାର ଭିଡ଼ିଓ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଆମ ମଝିଆଣି ଦିଦି ବାହାରିକି ପୁରା ପିଠା ଖାଇଲେଣି, ଯାତ୍ରା କିଛି ଖାଇବେନି ବୋଲି। ଆଉ ତ ଆମର ଏଠି ସାନ ମ୍ୟାଡ଼ାମ୍ ଦେଖନ୍ତୁ, ପଳେଇଲେ। ଦେଖନ୍ତୁ, ମୁଁ ଏତେ ସୁନ୍ଦର ଦେଖାଯାଉଛନ୍ତି, ନଜର ଲାଗିଯିବ, ମୁଁ ଦେଖୁନାହାନ୍ତି। ଦେଖ,
ବାବୁ ଆସେ, ମୁଁ
କଣ ପାଇଁ ରାଗ? ମୁଁ ଗାଡ଼ି ବି ଆସିଲାଣି ହେରି।
ନମସ୍କାର ବନ୍ଧୁ ସୁଦର୍ଶନ, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ତାହେଲେ ଦେଖୁଛି ତୁମେ ବୟସରେ ଅନ୍ଧ, ମତେ ଚିହ୍ନି ପାରିନାହଁ।
କିଏ ତୁମେ? କାହିଁକି ଆସିଛ ଦରବାର ମଧ୍ୟେ?
ସେଦିନ କହିଥିଲି ମୋ ଭାଇକି ଖୁଲଣା କଥା, ଆଉ ତାକୁ ବଳତ୍କାର ଧରି ରାଜା ଧନେଶ୍ୱର ବିବାହ କଥା, ଆଉ ତୁମ ଠାରୁ ପ୍ରତିଶୋଧ ନେବା କଥା, ଆଉ ତୁମକୁ ବିଚାର କରିବା କଥା।
ତାହେଲେ ସେ ଧନେଶ୍ୱର
ଆସୁଅଛି ସେ ବଳିତ ଧନର ପ୍ରଭୁ ଅଛି ବହୁତ।
ମୁଁ ଏତେ କଷ୍ଟ ଦିଏ ନା, ମୁଁ ସହିପାରୁନି, ସହିପାରୁନି।
ତତେ କଷ୍ଟ ହଉଛି? ତତେ କଷ୍ଟ ହେଲେ ନା, ମତେ ବି ତତେ କଷ୍ଟ ହେଉଛି। ଏତେ ଦିନ ପରେ ତୁ ମା ହବାକୁ ଯାଉଛି ନା, ହେଇକି ସତ କହୁଛି, ଆଉ ଜମା ପାରିବିନି। ଆଜିଠାରୁ ତୁ ହଉଛି ମୋର ସୁନା ଭଉଣୀ। ଟିକେ ଆସିଲୁ। ଆରେ, ତୁ ଏଇଠି ଥା, ମୁଁ ଯାଉଛି ଦୋକାନକୁ, ତୋ ପାଇଁ କଣ ଭଲ ମନ୍ଦ ଟିକେ ନେଇକି ଆସେ ଖାଇବାକୁ।
ରାଣୀମା, ଏଇ ନିଅ ନିଅ। ଏଇ ଢିଙ୍କିରେ ଟିକେ ଧାନ କୁଟେଇଦେଲ, ବିଚାରା ବସି ବସି ଖାଇ ତଣ୍ଟି ଫୁଲେଇଲାଣି। ନିଅ ନିଅ।
କଣ ଢିଙ୍କିକି ହାତରେ ଧରି କୁଟିବି? ବୁଢା, ଏଇଠି ବୋଲ ମାନିକି ଅଛୁ?
ଯାହା କହିବ ତାହା।
ତୋତେ ପୁଣି ମୁଁ ମାରିବି? କାମରେ କାହିଁକି ଏତେ ଡେରି ହଉଛି? ପଛେ ପଛେ ଠିକ। ଆରେ ଖୁଲଣା, ଏ ଖୁଲଣା, ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ। ଜାଣିଛୁ ନା, ତୁ ହଉଛୁ ମୋର ଛୋଟା ନୁହେଁ କି ତୋଟା ନୁହେଁ, ଗୋଟିଏ ବୋଲି ସୁନା ନାକି ଭଉଣୀ। ତୁ ସେତେବେଳେ କହୁଥିଲୁ ନା, ପ୍ରଭୁ ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି, ଆମେ କରିକି ଦେଖିପାରୁନା। ସତରେ ଯଦି ତୋର ସେଇ ସତ୍ୟ, ସେଇ ମାତା ମଙ୍ଗଳା, ମୁଁ ବିଶ୍ୱାସ କରିବି ତୋ ଗର୍ଭରେ ବଢୁଥିବା ସନ୍ତାନ ମୋ ସ୍ୱାମୀଙ୍କର ବୋଲି। ଏ ଢିଙ୍କିରେ ଟିକେ ଧାନ କୁଟିକି ଦେଖେଇଦେଲୁ ମା। ମୋ ସୁନା ଭଉଣୀଟା, ତୁ କଣ ଏଇ କାମ କରିପାରିବୁନି?
ହେ ନାନୀ, ଏ ତ ହେଉଛି ଲୁହାର ଢିଙ୍କି। ମୁଁ ଏଥିରେ ରସବହୁଳ ଧାନ କିପରି କୁଟେଇବି?
ପାରିବୁନି?
ନାନୀ, ଆଜକୁ 2 ଦିନ ହେଲା କିଛି ଖାଇନି। ତେଣୁ ମୋ ପିତ୍ତଟା ଝଡ଼ି ଯାଉଛି।
ବେଲେ ବେଲେ ଖାଉଛୁ କଣ ଖାଉନୁ?
ଆଉ ତାପରେ ଏ କଠୋର ଯନ୍ତ୍ରଣା ମୁଁ ସହ୍ୟ କରିପାରୁନି।
ଏ ଖୁଲଣା, 3 ଦିନ ହେଲା କିଛି ଖାଇନୁ। ଯଦି ନ ଖାଇଛୁ, ତୋ ସହିତ ତୋ ପେଟରେ ବଢୁଥିବା ପିଲା କଣ ମରିଯାଉଛି?
ନା ନା, ବେଲେ ବେଲେ ଖାଉଛୁ, ବଳ କୁଆଡ଼େ ଯାଉଛି?
ମୁଁ ତୋ କଥା ମାନିବି, ଯେତେ କଷ୍ଟ କରି ମଧ୍ୟ। ନାନୀ।
ତାହେଲେ ଏତେ ଡେରି କାହିଁକି? ଶୀଘ୍ର ଯାଇ କାମରେ ଲାଗିପଡ଼।
ମୁଁ ପୁରା ସ୍ୱାମୀଙ୍କ ପାଖରେ ଶପଥ କରିଛି, ଯେତେ କଷ୍ଟ ଦେଲେ ମଧ୍ୟ ସବୁ ସହିବି। ଓ ଇ ହା ଇ। ମୋ ଗର୍ଭର ଯନ୍ତ୍ରଣାଟା ଢାଳି ଦେଉଛି।
ପଡ଼ିଯାଉଛି ହବ କେତେ ମୁଣ୍ଡିଆ ପୁରା। ଫାଇନାଲି ଆମେ ଆସିକି ପାହାଚ ଚଢ଼ିକି ମନ୍ଦିର ପାଖରେ ପହଞ୍ଚିଗଲୁ। କିନ୍ତୁ ଦେଖନ୍ତୁ, ଲେଟ୍ ହେଇଯାଇଛି, ପୂଜା ସରିଯାଇଛି, ସମସ୍ତେ ପଳେଇଲେଣି। କେତେ ଉପରେ ଦେଖନ୍ତୁ, କେତେ ତଳେ କେତେ ଜଙ୍ଗଲ ଅଛି। ଜଙ୍ଗଲ ଉପରେ ଠାକୁର ଅଛନ୍ତି, ପୂଜା ହେଉଛି। ଆମେ ଆସିଲା ଆସିକି ଲେଟ୍ ହେଇଗଲା, ପୂଜା ସରିଗଲାଣି, ମନ୍ଦିର ବୁଲିକି ପଳେଇବୁ। ବୁଲାବୁଲି ସରିଗଲା, ପଳେଇବୁ ଆମେ। ଆସ ଆସ ଆସ। କମ ଆଇସ୍କ୍ରିମ୍ ଖିଆ ସରୁନି ନା ବାବୁ? ତମ ସରିଲା ନା ସରିନି? ନା, ତାଙ୍କର ବି ସରିନି, ନଣ୍ଡା ତ। କେତେ ପାହାଚ ଅଛି ଗଣିଲନି? 57 ଗଣିଛ? ଧର, କାଟ ଧରିବ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ପଳେଇବୁ।
ଆଉ ଯାତ୍ରା ଦେଖିକି ବହୁତ ଭଲ ଲାଗିଲା। ମୁଁ ତ କେବେ ଆଗରୁ ଦେଖିନଥିଲି, ଆମ ଗାଁ ପଟେ ଏସବୁ ହୁଏନି। ଆପଣଙ୍କ ଗାଁ ପଟେ ଗିରି ଗୋବର୍ଦ୍ଧନ ପୂଜା ହୁଏ କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ, କାହା କାହା ଗାଁ ପଟେ ପୂଜା ହୁଏ। ସନ୍ଧ୍ୟା ହେଇଗଲାଣି, ଘରକୁ ପଳେଇବୁ। ଲେଟ୍ ହେଇଗଲା, ପୂଜା ଦେଖିପାରିଲୁନି। ଯାତ୍ରା ଦେଖିକି ପଳେଇବା ଆଉ। ଆପଣ କେଉଁ ଭିଡ଼ିଓ।